ତ ଆଜି ଯେମିତି କହୁଥିଲା ବହୁତ ଜୋର ଗରମ ହେଇଛି କି ମାନେ ବହୁତ ଗରମ ଲାଗୁଛି, କାଲୁ ବି ବହୁତ ଜୋର ଲାଗୁଥିଲା, କିନ୍ତୁ ସେଇ ଅବସରରେ ଆଜି ଖିଆ ହଉଛି ପଖାଳ। ଏଟା ହେଲା ଖାଇସାରିଲା ପରେ ଏଇନା କାଠିଟା ଦଉଛି। ଯା ଜଲ୍ଦି ଦୌଡୁ ଦୌଡୁ। ଏ ଗଲା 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 ଗଲା। ଛାଡ଼ ନା ଛାଡ଼, ମୁଁ ଟିକେ ଦେଖାଇ
ହଁ, ଏତେ ସୁନ୍ଦର କଥା।
ଏଇଆ ଦେଖନ୍ତୁ, ଏଇଆ ହେଲା ଜଳଘାଟ, ଏଇନା ଛଡ଼ାଣିଆ ହେଲା। କମେଣ୍ଟରେ ଜଣେଇବ କି ମାନେ କେତେ ଜଣ ଫ୍ୟାଣ୍ଟାସି ଖେଳ। Hey, what's up everyone? It's your Harikrishna Behera. Welcome to my another vlog. ତ ରାମ ରାମ। ତ ଏବେ ସକାଳୁ କି ପଢୁଥିଲି, ଏବେ ପଢି ସାରିଛେ। ଆଉ କ୍ୟାମେରାଟା ଅନ୍ କରିଛେ ନା ନାଇଁ? ହଁ, କରାହେଇଛି। ଆଉ ଏଇନା ବସିଛେ, ଭାବୁଥିଲି ଚୁଟି କାଟିତେ ଯିବା ଯେ କାଟବାନି ଥାଉ। ଏଥର କେମିତି ଟିକେ ଚୁଟି ଏଗା ବଢେଇବା, ଆଉ ଏଗା ଟିକେ ହାଲକା ହାଲକା ମାନେ ସାଇଜ କରିବା, ଆଉ ଏଗା ହାଲକା ହାଲକା ଟିକେ କାଟବା। ଦେଖବା ଟିକେ ନୂଆ ନୂଆ ଗେଟଅପ୍ ଟିକେ ଟ୍ରାଏ କରିବା କି ମାନେ ତାର ପୂର୍ବ ଥର ବି ସେମିତି କରିଥିଲି ଯେ, କିନ୍ତୁ ଚୁଟି ବହୁତ ସାନ ଥିଲା ତ ସେଥିପାଇଁ କାଟିଲି। କିନ୍ତୁ ଏଥର ସେମିତି କରିବି, ଏଥର ଏଇଗା କମ କରିଦେବି, ଆଉ କିନ୍ତୁ ଏଗା ଯେମିତି ଥିବା କଥା ଥିବ, ହାଲକା ହାଲକା ଟିକେ କମେଇବା। ଆଉ ଚୁଟି ମୂଳୁ କାଟିବାନି, ଖାଲି ଏଇଠୁ ଯାହା ଯେମିତି ମୋର ଏଟା ଟିକେ ମାନେ କରି ପାଖରେ ଟିକେ ମୋଟା ରୁହେ ନା, କିନ୍ତୁ ଏଟାକୁ ପତଳା କଲେ ଏଟା ବି କରତେ ହୁଏ, ତ ଏଟା ଟିକେ ସାଇଜ କର, ଆଉ ନହେଲେ କିଛି କରବା ନାହିଁ। ନୂଆ ଷ୍ଟାଇଲ। ଆଉ ଖରା ବହୁତ, ଗରମ ବହୁତ, ମାନେ ଏନା 10ଟା ହେଇଛି, କିନ୍ତୁ ପାଗ ଦେଖିଲେ ଲାଗିବ ଯେମିତି ଗୋଟେ ଦୁଇଟା। ଆଉ ଗଛ ଆକାରରେ ନୂଆ ପତ୍ର ବି ଆସିଛି ନା, ତ ସେ ପାଇଁ ଦେଖତେ ବି ଭଲ ଲାଗେ। ନାଇଁ ମା, ୟେସ୍ ନା ନ କହ। ଟିକେ ଜଳ ପାନୀୟ କରିବା, ପାନୀୟ। ଏଇଟା ଦେଖିପାରୁଥିବେ ଭାତ ଚାଲିଛି, ଭାତ ବସାଣି ଚାଲିଛି। ଏଇଟା ରଖା ହୁଏ ପାଣି ବୋଟଲରେ ଫୁଲ କରିକି। ଥଣ୍ଡା ପାଣି ପୁରେଇନି, ଥଣ୍ଡା ପାଣି ନା ବୋତଲ ପୁରା ଧରା ଏଟା ଟିକେ ମୁଁ ଟିକେ ପୁରାଏ। ରାତି ସାରା ଚାଲିଛି। ଏଇଟା କାଲି ଆଣିଥିଲି ସିମେଇ ଅମୁଲ। ଆଜି ସିମେଇ କରିବୁ କି? ହଁ ନା, ଆଜି ସିମେଇ ହବ। ଟିକେ ଖରାରେ ଟିକେ ବୁଲବା।
ପାଣିଆ କରି ପୁରେଇନିଅ।
ଏବେ ମୁର୍ଗୀ ଖାଉଛେ, ମୁର୍ଗୀ ମ୍ୟାଡ଼ାମ ଦେଇଥିଲେ, ଫର୍ମୁଲା ୱାନରେ କରିଛନ୍ତି, ଟେଷ୍ଟ ବଢିଆ। ହଁ, ବଢିଆ ଲାଗୁଛି। ତ ଆଜି ଯେମିତି କହୁଥିଲା ବହୁତ ଜୋର ଗରମ ହେଇଛି କି ମାନେ ବହୁତ ଗରମ ଲାଗୁଛି, କାଲୁ ବି ବହୁତ ଜୋର ଲାଗୁଥିଲା, କିନ୍ତୁ ସେଇ ଅବସରରେ ଆଜି ଖିଆ ହଉଛି ପଖାଳ। ଏଟା ହେଲା ଆଉ ହେଲା ଏଟା ମିକ୍ସଚର, ପିଆଜ, ଲଙ୍କା ଆଉ ବିଲାତି ଖଜି, ମାନେ ସେଟା ଗୁଳାଣିଆ ହେଇଛି। ତ ଖାଇବା ଆଠୁ ଆଉ ଭଲ ଜିନିଷ କିସ ଅଛି?
ଆଉ ସିଝା କଲରା ଭଜା ମୁଁ ଖାଏନି, ସେଟା କହୁନି। ଡାଲି ଅଛି, ମୁଁ ସେଟା ଖାଏନି। ସେଟା କେମିତି ହେଇଛି?
ବଢିଆ ଲାଗୁଛି। କେବି ମାନେ ମୁଁ କହିନି କେବି, କିନ୍ତୁ କହୁଛି, କେବି ଏଇଟା ଟ୍ରାଏ କରିବ, ଏମିତି କରି କେବି ଟ୍ରାଏ କରିବ, ମାନେ ସବୁ ଏତେ ଭଲ ଲାଗିବ, ଦିନେ ଖାଇନେ କଣ୍ଟିନ୍ୟୁଅସଲି 5 ଦିନ ଖାଇବ।
ମାନେ ଏତିକିଟା ଗ୍ୟାରେଣ୍ଟି ଦେଇକି କହିପାରିବି। ବାପା ବି ଯାଇଥିଲେ କିଆଡ଼େ, ଏନା ବାରିପଦାରୁ ଆଇଲେ ଖାଇବା ଟାଇମରେ ହିଁ। ଖାଇ ସାରିଲା ପରେ ଏଇନା କାଠିଟା ଦଉଛି। କେମିତି ଲାଗୁଛି?
ମିଠା।
ମିଠା? କେତେ ମିଠା?
ଦୁଇଟା।
ଦୁଇଟା ମିଠା। ମକେ ଟିକେ ଦବୁନି?
ନା।
ହେଁ?
ନା।
କି କରତେ? ହୋ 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 ଲାଲା। ତ ଏବେ ହିଁ ଉଠିଲି, ଖାଇଦେ। ଏବେ ହିଁ ଉଠିଲି କି ପାଇଁ ନା ଦ୍ୱିପହର ବେଳେ କିଛି ଗୋଟେ କରୁଛେ। ତ କମେଣ୍ଟରେ ଜଣାଇବ କି ମାନେ କେତେ ଜଣ ଫ୍ୟାଣ୍ଟାସି ଖେଳ। ତ କାଲି ଗ୍ରାଣ୍ଡ ଲିଗ୍ ଟିକେ ଟିକେରେ ମିସ୍ ହେଇଗଲା। ଖାଲି ବୋଲର ତିନିଟା ମୋର କାମ ଦେଲେନି। ଠିକ ଅଛି, ସେଟା ବି ଆଜି ଦେଖବା କି ହଉଛି। ଏନା ଯଦି ଦେଖି ପାରୁଥିବ, ମାନେ ଆକ୍ଚୁଆଲି ଗଛ ଗାରେ ନୂଆ ନୂଆ ପତ୍ର ଆସିଛି ନା, ସେଥିପାଇଁ ଗଛ ବହୁତ ଭଲ ଦେଖାଯାଉଛି। ପକେଇଦେ, ପକେଇଦେ, ଫିଙ୍ଗିଦେ। ଏଇଟା ଏତେ ଦୁରିଆରେ ପକେଇଲୁ? ଯା, ମା ପାଖକୁ ଯା, କହ ହେଲା ମୋର ହାତ ଧୋଇଦବ। ଯାଅ, ଯା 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 ଯା, ଜଲ୍ଦି ଦୌଡୁ ଦୌଡୁ। ଏ ଗଲା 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 ଗଲା। ହଁ, ସେଟା ଦେଖିପାରୁଥିବେ ମା ଆଉ ବଡମା ସେଟା ଆଜି ବାପା ଆଇଲା ବେଳେ ଜଳ ଘାଣ୍ଟେଇ ଆଣିଥିଲେ ନା, ତ ସେଟା ଛଡଉଛନ୍, ଦେଖଉଛେ ରହୁନ୍ ଜଳ ଘାଣ୍ଟେଇ ର। ଟିକେ ଏ କୁନୁ, ଛାଡ଼ ନା, ଛାଡ଼, ମୁଁ ଟିକେ ଦେଖାଇ ରଖ। ଏଇଆ ଦେଖନ୍ତୁ, ଏଇଟା ହେଲା ଜଳ ଘାଣ୍ଟେଇ ଏଇନା ଛଡାଣିଆ ହେଲା। ଓ ହେଇନି, ମାନେ ବତରେଇ ଦଉଛ ଛଡବ ବୋଲି। ଓ ଛେଞ୍ଚା ହେଇଛି, ସରି। ତ ଏଇନା ତାଙ୍କର କରୁଛନ୍, କାଲି ମୁସ୍କିଲ ହବ ଦାନା ଜଳ ଘାଣ୍ଟେଇ। ଖରାଟା କିନ୍ତୁ ଟାଣ। ଆକ୍ଚୁଆଲି ଥଣ୍ଡା ପାଣି ଆକ୍ଚୁଆଲି ନେଇକି ଆସିଛେ, ମାନେ ଶୋଇକି ଉଠିନେ ଦ୍ୱିପହର ବେଳେ ବହୁତ ଜୋର ପାଣି ଶୋଷ ହୁଏ, ଆଉ ଟିକେ ଚିଲ୍ଡ ପାଣି ପିଇଦେନେ ମଜା। ବଡ଼ ବାହାରେ ଏଇନା ନେଇକି ଆଇଲେ। ଏଇନା ବସିକି ସେଟା ଛଡେଇବେ। ଏଗା ଦେଖିପାରୁଥିବେ, ଗେଣ୍ଡା ଛଡଉଛନ୍। ଏମିତି। ଦେଖାଯାଉଛି କି ବେ? ପିଇବୁ ପାନି? ମାମ ପିଇବୁ ମାମ? ହେଁ, ପିଇବୁ? ର ର ର, ତ ଦେଖା ର, ପିଇବୁ। ଏନ୍ ଧର, ମୁଁ ଏମିତି ଦେବି। ହେଁ।
ଥଣ୍ଡା ପାଣି ତାକୁ।
ହୁଁ, ପି କାକ ମାମ, ଏନେ ପି ପି ପି। କେମିତି ଲାଗୁଛି? ପଳା ନା ବେ। ଜିଭଟା ଦେଖା, ଜିଭଟା ଦେଖା, ଜିଭଟା ଦେଖା। ପୁରା ନାଲିଆ କରିଦେଇଛି। ଆଉ ପିଇବୁ? ଓ, ପିଅ ପିଅ ପିଅ।
ଆଉ ଖାଇନି।
ଆଉ ଖାଇବିନି ନା, ଆମେ ପିଇବି ଆହୁରି। ତ ଛାଡ଼। ମୁଁ 2-3 ଦିନ ହେଲା ଟିକେ ବିଜି ଅଛି। 2 ଦିନ ମାନେ ଯେତେ ଦିନଠୁ IPL ଚାଲିଛି ହେଲା, ସେଥିପାଇଁ ଭିଡ଼ିଓ 2 ଦିନ ହେଲା ଆସିଲାନି। ଏଇନା ଟ୍ରାଏ କରିବି ରେଗୁଲାର, କହୁଛି ରେଗୁଲାର ଭିଡ଼ିଓ ଦେବା ପାଇଁ ବ୍ଲଗ। ଆଉ IPL ପାଇଁ କେତେ ଜଣ ଇଣ୍ଟରେଷ୍ଟେଡ ଯେ ବହୁତ ଦେଖନ୍ IPL, ସେଟା ବି ଜଣେଇବେ, ବୁଝିପାରିଲେ ନା? ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ like, comment, share and subscribe. Next ବ୍ଲଗରେ ଜୟ ଜଗନ୍ନାଥ।